ଯାଜପୁର ବିରଜା କଲ୍ୟାଣ ମଣ୍ଡପରେ ଉଦ୍ଘାଟିତ ହେଲା ଦ୍ୱିତୀୟ ଜିଲ୍ଲାସ୍ତରୀୟ ତାଇକୋଣ୍ଡା ଚାମ୍ପିଅନସିପ୍। ଜିଲ୍ଲା ତାଇକୋଣ୍ଡା ଆସୋସିଏସନ ଏବଂ ମାର୍ଶାଲ ଆର୍ଟ ଏକାଡେମୀ ପକ୍ଷରୁ ମିଳିତ ଭାବେ ଆୟୋଜିତ ଏହି ପ୍ରତିଯୋଗିତାକୁ ଯାଜପୁର ପୌରପାଳିକାର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ଯୋଗଦେଇ ପ୍ରତିଯୋଗିତାରେ ଭଲ ଖେଳ ପ୍ରଦର୍ଶନ କରି ରାଜ୍ୟ ସ୍ତରକୁ ଉତ୍ତୀର୍ଣ୍ଣ ହେବା ସହିତ ଯାଜପୁରର ନାମକୁ ରଖିବାକୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଯାଜପୁର ପୌର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ରଘୁନାଥ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଏହି ଚାମ୍ପିଅନସିପ୍ରେ ଜିଲ୍ଲାର ବିଭିନ୍ନ କୋଣରୁ 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଯାଜପୁର ଜିଲ୍ଲା ତାଇକୋଣ୍ଡ ସଂଘ ତରଫରୁ ଆଜି ଦ୍ୱିତୀୟ ଯାଜପୁର ଜିଲ୍ଲା ସ୍ତରୀୟ କିରୋଗୀୟ ପୁମସୁ ତାଇକୋଣ୍ଡ ପ୍ରତିଯୋଗିତା ମା ବିରଜା କଲ୍ୟାଣ ମଣ୍ଡପ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ଯାଜପୁର ଜିଲ୍ଲାର ତିନୋଟି ଏକାଡେମୀରୁ 100ରୁ ଉର୍ଦ୍ଧ୍ୱ ବାଳକ ବାଳିକା ପ୍ରତିଯୋଗୀ ଦୁଇଟି ଇଭେଣ୍ଟରେ ପ୍ରତିଯୋଗିତା କରୁଛନ୍ତି। ଏହା ଦେହରେ ଯୋଉ ପିଲା କରିକି ଖେଳିକି ସ୍ୱର୍ଣ୍ଣ ପଦକ କିମ୍ବା ପଦକ ଜିତେଇବେ, ତେବେ ଆସନ୍ତା ମାସକୁ ମଧ୍ୟ ରାଜ୍ୟସ୍ତର ପ୍ରତିଯୋଗିତା ଅଂଶଗ୍ରହଣ କରିବେ। ନା, ଆୟୋଜକ ଯିଏ ଆମର ଯାଜପୁର ଜିଲ୍ଲା ସଂଘର ସମ୍ପାଦକ ରଙ୍କ ସାର୍ ଭଲ ମାନେ ଆୟୋଜନ କରିଛନ୍ତି। ଆଉ ରାଜ୍ୟ ତରଫରୁ ମଧ୍ୟ ଜାତୀୟ ରେଫରି ମନ ଦେଇଛନ୍ତି ପ୍ରତିଯୋଗିତା ପରିଚାଳନା କରିବା ପାଇଁ। ସବୁ ଠିକ ଠାକ ଅଛି।
ଆମର ଯାଜପୁର ବିରଜା କଲ୍ୟାଣ ମଣ୍ଡପ ଠାରେ ଯାଜପୁର ଜିଲ୍ଲା ଦ୍ୱିତୀୟ ତାଇକୋଣ୍ଡୋ ପ୍ରତିଯୋଗିତା ଆରମ୍ଭ ହେଇଛି। ପାଖାପାଖି 100ରୁ ଅଧିକ ପ୍ରତିଯୋଗୀ ଏଠାରେ ଉପସ୍ଥିତ ହେଇଛନ୍ତି ଏବଂ ଯାଜପୁର ଜିଲ୍ଲାରେ ଆମର କୁନି କୁନି ପିଲାମାନେ ଭାରି ସକ୍ରିୟ ଅଛନ୍ତି। ଆଶା କରିବା ସେମାନେ ଆମର ଦ୍ୱିତୀୟ ତାଇକୋଣ୍ଡୋ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରି ନିଶ୍ଚିତ ଭାବରେ ରାଜ୍ୟ ସ୍ତରକୁ ଯିବେ। ଆଉ ମୋର ବିଶ୍ୱାସ, ଆମ ଜିଲ୍ଲାରୁ ପ୍ରତିଯୋଗୀମାନେ ରାଜ୍ୟ ସ୍ତରରେ ଯାଇକି ନିଜର ଭଲ ସ୍ଥାନ ନିଶ୍ଚିତ ଭାବରେ ପ୍ରତିଷ୍ଠା କରିବେ। ଆଉ ସେଥିପାଇଁ ଆମ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଆଶିଷ ଶୁଭେଚ୍ଛା ରହିବ।